ଆମ୍ବୁଲାନ୍ସ ପାଇଁ ଚାଲିଗଲା ଜଣଙ୍କର ଜୀବନ। ତେବେ ପ୍ରତ୍ୟେକ ଦିନ ଏହିପରି ଘଟଣା ଆମ ସାମ୍ନାକୁ ଆସୁଛି। ତେବେ ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ଥିତ ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କ ସମ୍ମୁଖରେ ହୋଇଛି। ସୂଚନାରୁ ଯାହା ଜଣାପଡ଼ିଛି, ସ୍କୁଟି ଚାଳକ ଜଣକ ଗୋଲେଇ ପଟେ କୌଣସି କାମରେ ଯାଉଥିବା ବେଳେ ସାମ୍ନା ପଟୁ ଏକ ଆମ୍ବୁଲାନ୍ସ ଦ୍ରୁତ ଗତିରେ ଆସି ସ୍କୁଟି ଚାଳକଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସ୍କୁଟି ଚାଳକ ଛିଟକିକି ଯାଇ ରାସ୍ତା ଉପରେ ପଡ଼ିଥିଲେ ଏବଂ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ହେବା କାରଣରୁ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ଧକ୍କା ଦେଇ ଘଟଣାସ୍ଥଳରୁ ପ୍ରାଣୀ ଚିକିତ୍ସାଳୟ ଆମ୍ବୁଲାନ୍ସ ସହ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଦୁର୍ଘଟଣା ପରେ ଘଟଣାସ୍ଥଳରେ କିଛି ସମୟ ଉତ୍ତେଜନା ଲାଗି ରହିବା ସହିତ ସ୍ଥାନୀୟ ଜନସାଧାରଣ ଏବଂ ମୃତକଙ୍କ ସମ୍ପର୍କୀୟମାନେ ଉତ୍କ୍ଷିପ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ କରଞ୍ଜିଆ ଥାନା ଅଧିକାରୀ ନୀରଜ କୁମାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ଆମ୍ବୁଲାନ୍ସଟିକୁ ପ୍ରାଣୀ ଚିକିତ୍ସାଳୟରୁ ଜବତ କରାଯାଇଥିବା ନେଇ ଲୋକମାନଙ୍କୁ କହିବା ପରେ ରାସ୍ତା ଅବରୋଧ କରିଥିବା ଲୋକମାନେ ହଟିଥିଲେ। ସ୍କୁଟି ଚାଳକଙ୍କ ଶବ ବ୍ୟବଚ୍ଛେଦ ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି। ସ୍କୁଟି ଚାଳକ କରଞ୍ଜିଆ ସ୍ଥିତ 8 ନମ୍ବର ୱାର୍ଡ ବ୍ରାହ୍ମଣ ଶାସନର ସୁବୋଧ ପଣ୍ଡା ବୋଲି ଜଣାପଡ଼ିଛି। ତେବେ ଏହି ପାର୍କ ସମ୍ମୁଖରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ରହିଛି। ତେଣୁ ପ୍ରଶାସନ ପକ୍ଷରୁ ତୁରନ୍ତ ଏହା ପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବା ଆବଶ୍ୟକ ବୋଲି ସାଧାରଣରେ ଦାବି ରହିଛି। ମାତ୍ର ପ୍ରଶାସନ ପକ୍ଷରୁ ପ୍ରତିକାର ପାଇଁ ଆଗକୁ ତତ୍ପର ପ୍ରକାଶ କରୁଛି ନା ଏମିତି ଦୁର୍ଘଟଣା ଘଟିବାକୁ ଛାଡ଼ି ଦେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।